ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆପଣମାନ ସମସ୍ତଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ରାଧେ ରାଧେ। ମୋତେ ଗୋଟେ କମେଣ୍ଟ ଆସିଥିଲା କି ଦିଦି, କିପରି ଭାବରେ ସନ୍ତାନ ଗୋପାଳ ମନ୍ତ୍ର ପୂଜା କରାଯିବ ବା ଜପ କରାଯିବ ଆଉ ଗୋପାଳ ସେବା କିପରି କରାଯିବ, ଆଣ୍ଠୁଆ ଗୋପାଳଙ୍କ ସେବା। ତ ଭାବିଲି କି ମୁଁ ଆଜି ଗୋଟିଏ ଆପଣମାନଙ୍କ ସହ ଭିଡ଼ିଓ ସହ ସେୟାର କରିବି। ଦେଖନ୍ତୁ, ଯେଉଁମାନଙ୍କର ସନ୍ତାନ ଟିକେ କଷ୍ଟ ଥାଏ, ତ ସେମାନେ ପ୍ରାୟ ସନ୍ତାନ ଗୋପାଳ ମନ୍ତ୍ର ଜପ କରନ୍ତି। ଆଉ ସନ୍ତାନ ଗୋପାଳ ମନ୍ତ୍ର ଜପ କରିବା ପାଇଁ ଏହି ଜନ୍ମାଷ୍ଟମୀରୁ ହିଁ ଧରାଯାଏ। ମୁଁ ଯେତେବେଳେ ସନ୍ତାନ ଗୋପାଳ ମନ୍ତ୍ର ଆରମ୍ଭ କରିଥିଲି, ମୁଁ ଜଣକୁଠୁ ଜଣେ ଶୁଣିଥିଲି, ତାଙ୍କଠାରୁ ଯେଉଁଭଳିଆ ଭାବରେ ମୁଁ କରିଥିଲି ସେଇଭଳିଆ ଆପଣମାନଙ୍କ ସହ ସେୟାର କରିବି। ଆଉ ସନ୍ତାନ ଗୋପାଳ ମନ୍ତ୍ରର ମନ୍ତ୍ରଟା ଆପଣମାନଙ୍କ ସହ ସ୍କ୍ରିନ୍ରେ ଦେଇଦେଇଛି, ସେଇଠୁ ଆପଣ ସ୍କ୍ରିନସଟ୍ ନେଇକି ନିଜ ମନ୍ତ୍ର ସହ ଆପଣ ଜପ କରିବାକୁ ପଡ଼ିବ 108 ଥର। ମୁଁ ଯାହାଠୁ ଶୁଣିଥିଲି, ତାଙ୍କର 18 ବର୍ଷ ହେଲା ପୁଅ ଝିଅ ନଥିଲେ, ସିଏ ଏଇ ମନ୍ତ୍ରରେ ଜପ କରିବା ପରେ ତାଙ୍କର ହେଇଥିଲା। ପୁଣି ଆଉ ଜଣଙ୍କଠୁ ଶୁଣିଥିଲି, ସିଏ ତାଙ୍କର ବି ସେମିତି ସନ୍ତାନ ଟିକେ ଡେରି ହେଇଥିଲା। ତ ମୁଁ ବି ଏମିତି ପୂଜା କରିଥିଲି। ତ କିପରି ଭାବରେ ଆପଣ କରିବେ, ତା ଆଗ ଦିନରୁ ହିଁ ଷ୍ଟାର୍ଟିଂ, ତା ଜନ୍ମାଷ୍ଟମୀ ଦିନ ଆଗ ଦିନରୁ ବିନା ପିଆଜ ରସୁଣ ଖାଇକି ଆରମ୍ଭ କରିବେ। ମୁଣ୍ଡ ଧୋଇକି ଗାଧେଇବେ ତା ଆଗ ଦିନରୁ, ଆଉ ରହିବେ ଭଲରେ ଖାଇକି ରହିବେ ତା ଆଗ ଦିନଠୁ। ଆଉ ଜନ୍ମାଷ୍ଟମୀ ଦିନ ବି ସେମିତି ହିଁ ମୁଣ୍ଡ ଧୋଇକି ଗାଧେଇକି ଯେମିତି ଆପଣ ଜନ୍ମାଷ୍ଟମୀ ପୂଜା କରୁଛନ୍ତି ସେମିତି ଷ୍ଟାର୍ଟିଂ କରିବେ। ଆଉ ନନାଙ୍କୁ ଡାକିବେ ଘରକୁ, ସିଏ ଆସିଲା ପରେ ଆପଣ ଗୋଟେ ହୋମ କରିବାକୁ ପଡ଼ିବ 108 ମନ୍ତ୍ରରେ, ସନ୍ତାନ ଗୋପାଳ ମନ୍ତ୍ରରେ 108 ଆହୁତି ଦେବେ ସିଏ। ଆଉ 108 ଆମର ତୁଳସୀ ଚଢ଼ା ହେବ, ସେଇ ସନ୍ତାନ ଗୋପାଳ ମନ୍ତ୍ରରେ 108 ତୁଳସୀ ଚଢ଼େଇବେ। ଆଉ ସେଇ ଦିନରୁ ହିଁ ଆପଣ ଷ୍ଟାର୍ଟିଂ କରିବେ। ସ୍ୱାମୀ ସ୍ତ୍ରୀ ଉଭୟ ଏ ନାମଟିକୁ ଜପ କରିବେ। ଯଦି ସ୍ୱାମୀ କାର୍ଯ୍ୟ ବ୍ୟସ୍ତତା ପାଇଁ ଯଦି କରିପାରୁନାହାନ୍ତି, ତ ସ୍ତ୍ରୀ ଏକୁଟିଆ କରିପାରିବେ। ଆଉ ପିଆଜ ରସୁଣ ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ଯେତେବେଳେ 3 ମାସ ହେଇଯିବ, ସେତେବେଳେ ଲକ୍ଷେ 8 ମନ୍ତ୍ର ହେଇଯିବ। ସେତେବେଳେ ଆପଣ ଦେଖିବେ 3 ମାସ ପରେ ଆପଣ ସିଓର କନସିଭ୍ ହେଇଯିବ। ସେତେବେଳେ ଲକ୍ଷେ 8 ଯେତେବେଳେ ହେଇଯିବ, ସେତେବେଳକୁ ଆପଣଙ୍କ ସିଦ୍ଧି ପ୍ରାପ୍ତ ହେଇଯିବ। ଆଉ ତାପରେ ଆପଣ ବିନା ପିଆଜ ରସୁଣ ହିଁ ରହିଥିବେ ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ। ତାପରେ ଆପଣ ସନ୍ତାନ ଗୋପାଳ ମନ୍ତ୍ର ତ କେମିତି ପୂଜା କରାହେବ ଜାଣିଲେ। ଆଉ ଏବେ ଗୋପାଳଙ୍କୁ କେମିତି ସେବା କରିବେ, ଠିକ୍ ଯେମିତି ଆପଣଙ୍କର ଛୁଆକୁ ଯେମିତି ଆପଣ ସେବା କରୁଛନ୍ତି ସେମିତି ସେବା କରିବେ। ସକାଳେ ତାକୁ ସେମିତି ତାଳି ମାରି ଗୀତ ଗାଇକି ଯେମିତି ଆପଣ ଛୁଆକୁ କହଳେଇକି ଉଠଉଛନ୍ତି, ଠିକ୍ ସେମିତି ହିଁ ଉଠେଇବେ। ତାଙ୍କୁ ତାର ମୁହଁ ଧୋଇଦେବେ, ତାଙ୍କୁ ମାନେ ଧୋଇ ସାରିଲା ପରେ ତାଙ୍କୁ ସଜ କରିଦେବେ, ସ୍ନାନ କରେଇଦେବେ। ଆଉ ଭୋଗରେ ଆପଣ ମିଶ୍ରି ଆଉ ଲହୁଣୀ ଦେବେ ବା କ୍ଷୀର ସର ଦେବେ। ପ୍ରତ୍ୟେକ ଦିନ ଏହା ହିଁ ଦେବେ। ଆଉ ଖରାବେଳେ ବି ଯାହା ବି ଆପଣ ରୋଷେଇ କରିଥିବେ ସେଇଆକୁ ଭୋଗ ଲଗେଇ ପାରିବେ, ନାଇଁ ଯଦି ଆପଣ ଯାହା ଇଚ୍ଛା ବି ତାହା ବି ଆପଣ ଭୋଗ ଲଗେଇ ପାରିବେ। ରାତିରେ ବି ସେମିତି ଭୋଗ ଲଗେଇବେ, ଯାହା ଆପଣଙ୍କର ଇଚ୍ଛା ଲଗେଇ ପାରିବେ। ଆର୍ଟିଫିସିଆଲ୍ ଜିନିଷ ଯେମିତି କିଛି ବିସ୍କୁଟ୍, ଚକୋଲେଟ୍ ଏଭଳିଆ ଏମିତି କିଛି ଜିନିଷ ନଦେଲେ ଭଲ। ଆଉ ତାଙ୍କୁ ଯେତେବେଳେ ପୂଜା କରୁଥିବେ, ତାଙ୍କୁ ଛାଡ଼ିକି ଘରେ ଏକୁଟିଆ କୁଆଡ଼େ ଯିବେନି। ଆପଣ ଭାବନ୍ତୁ, ଆପଣ ଛୁଆ ହେଇଥିଲେ କ'ଣ ତାକୁ ଆପଣ ଘରେ ଛାଡ଼ି ଦେଇକି ଯାଇଥାନ୍ତେ କି କାହାକୁ ବି ଦେଇ ଦେଇକି ଯାଇଥାନ୍ତେ କି? ଆପଣ ତାକୁ ସାଙ୍ଗରେ ନେଇକି ଯାଇଥାନ୍ତେ ଛୁଆକୁ। ସେ ଠିକ୍ ସେମିତି ହିଁ ତାଙ୍କୁ ସାଙ୍ଗରେ ନେଇକି ଯିବେ। ଯଦି ସେମିତି ବହୁତ ହିଁ ଜରୁରୀ ଅଛି ତ ଆପଣ ସାଙ୍ଗରେ ନେଇପାରୁନାହାନ୍ତି, ତ ଯିଏ ଗୋପାଳ ସେବା କରୁଥିବେ ତାଙ୍କୁ ଦେଇକି ଯିବେ, ସିଏ ଠିକ୍ ସେବା କରିବେ। ଆଉ ଆକୁ ତାକୁ ଏମିତି ସେମିତି ଦେଇ ଦେଇକି ପଳାଇବେନି। ଆଉ ଠିକ୍ ଆପଣଙ୍କର ଛୁଆକୁ ଯେମିତି ମନୋଭାବରେ ରଖିକି ଆପଣ ସେବା କରୁଥିଲେ, କରିଥାନ୍ତେ ଆପଣଙ୍କ ଛୁଆ ହେଇଥିଲେ, ଠିକ୍ ସେଇଭଳିଆ ଭାବରେ ହିଁ ଆପଣ ପୂଜା କରିବେ ତାଙ୍କୁ, ତାଙ୍କ ସେବା କରିବେ। ଠିକ୍ ଆପଣଙ୍କ ଛୁଆ ହେଇଥିଲେ ଯେମିତି ତା ସାଙ୍ଗ ଆପଣ କଥା ହେଇଥାନ୍ତେ, ଯେମିତି ତା ପାଖରୁ ଆପଣ ଯେମିତି ଆଶା କରିଥାନ୍ତେ, ଯେଉଁ ଭଳିଆ ଡାକ, ଠିକ୍ ସେଇଭଳିଆ ଡାକ ହିଁ ଆପଣ ଶୁଣିଲା ଭଳିଆ ଭିଜୁଆଲାଇଜେସନ୍ କରିବେ। ଆଉ ସେମିତି ପଜିଟିଭ୍ ଥିଙ୍କିଙ୍ଗ ରଖିବେ କି ମୋର ଯେଉଁ ସୋଲ୍ଟା ଆସୁଛି ଆପଣଙ୍କୁ, ସେ ଠିକ୍ ଗୋପାଳ ପରି ଆସୁଛି। ଆଉ ସେଭଳିଆ ଭାବରେ ଆପଣ ତାଙ୍କୁ ପୂଜା କରିବେ। ଆଉ କେବେ ବି ଆପଣ ତାଙ୍କୁ ଛାଡ଼ିକି ଏକୁଟିଆ ଛାଡ଼ିକି ଯିବେନି। ସେମିତି ଯିଏ ବି ଗୋପାଳ ସେବା କରୁଛନ୍ତି ତାଙ୍କୁ କେବେ ବି ଘରେ ଏକୁଟିଆ ଛାଡ଼ିକି ଯାଆନ୍ତିନି। ଚାବି ପକେଇ ଦେଇକି କ'ଣ ପଳେଇବେ କି ଆପଣ ତାଙ୍କୁ? ତ ସାଙ୍ଗରେ ନେଇକି ଯିବେ। ଆପଣ କେବେ କେବେ ପୁରୀରେ ଦେଖିଥିବେ, ମୁଣ୍ଡରେ ବୃନ୍ଦାବନ ଯେଉଁମାନେ ଆସିଥାନ୍ତି, ମୁଣ୍ଡରେ ସେମାନେ ନେଇକି ତାଙ୍କୁ କାଖରେ କାଖେଇକି ଧରିକି ଆସିଥାନ୍ତି। ଆପଣ ଠିକ୍ ସେମିତି ହିଁ ପୂଜା କରିପାରିବେ, ସେମିତି ହିଁ ପୂଜା କରିବେ। ଆଉ ଜନ୍ମାଷ୍ଟମୀ ଦିନ ଆପଣ ରାଶି ଲଡ଼ୁ, କାକୁଡ଼ି, ଯାହା ଫଳ, କ୍ଷୀରି ଇତ୍ୟାଦି କରିକି ପୂଜା କରିବେ। ନଡ଼ିଆ ପୂଜା କରାଯାଏ ନାହିଁ ଜନ୍ମାଷ୍ଟମୀରେ।
କୌଣସି ବି ଅଷ୍ଟମୀରେ ପ୍ରାୟତଃ ନଡ଼ିଆ ପୂଜା କରାଯାଏ ନାହିଁ। ଖାସ୍ କରି ଜନ୍ମାଷ୍ଟମୀ ତ ବିଲକୁଲ ନଡ଼ିଆ ପୂଜା କରାଯାଏ ନାହିଁ। ଆଉ 108 ମନ୍ତ୍ର ଡେଲି ଆପଣଙ୍କୁ ଜପ କରିବାକୁ ପଡ଼ିବ, ସନ୍ତାନ ଗୋପାଳ ମନ୍ତ୍ର। ତାକୁ ମୁଁ ବୀଜ ମନ୍ତ୍ର ସହିତ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ସେୟାର କରିଦେଇଛି, ସେଇଠୁ ଆପଣ ସ୍କ୍ରିନସଟ୍ ନେଇଯିବେ ବା ଯିଏ ଆପଣଙ୍କ ଘରକୁ ପୂଜା କରିବାକୁ ଆସୁଛନ୍ତି ନନା, ସିଏ ବି ଆପଣଙ୍କୁ କହିଦେବେ। ହଁ, ଜନ୍ମାଷ୍ଟମୀ ପରଦିନ ଆପଣ ପୁଣି ସେମିତି ହିଁ ପାରଣା କରି ରହିଥିବେ। ତା ଯେଉଁ ନନା ଆସିଥିବେ ପୂଜା କରିବାକୁ, ଯେଉଁ ହୋମ କରିବାକୁ, ସେ ତାଙ୍କୁ ଡାକିବେ ଖାଇବାକୁ। ଆଉ ତା ପରଦିନ ଆପଣ ନନ୍ଦ ଉତ୍ସବ ଯେଭଳି ପାଳନ କରାଯାଏ ସେଇଭଳିଆ ପାଳନ କରିବେ। କରିସାରିଲା ପରେ ଆପଣଙ୍କର ଯେଉଁ ରୋଷେଇ କରିଥିବେ, ଅନ୍ନ, ଖେଚୁଡ଼ି, ଡାଲମା ଇତ୍ୟାଦି ରୋଷେଇ କରିଥିବେ, ନନାଙ୍କୁ ଖାଇବାକୁ ଦେବେ। ନନାଙ୍କୁ ଧୋତି ଆଉ ଗାମୁଛା ଏଇଟା ଦେବେ ଆଉ ଦକ୍ଷିଣା ଦେବେ, ଦେଇକି ନନାଙ୍କୁ ବିଦା କରିବେ। ଆଉ ଏମିତି ହିଁ କରାଯାଏ। ଆଉ ପ୍ରଥମ ଦିନ ଯେଉଁଦିନ ଆପଣ ଷ୍ଟାର୍ଟ କରିବେ ନା, ଜନ୍ମାଷ୍ଟମୀ ଦିନରୁ ଷ୍ଟାର୍ଟ କରିବେ, ତା ପରଦିନ ଏମିତି ହିଁ ଦେଇକି ନନାଙ୍କୁ ଆପଣ ବିଦା କରିବେ। ଆଉ ଡେଲି ଆପଣ ସନ୍ତାନ ଗୋପାଳ ମନ୍ତ୍ର 108 ଜପ କରିବେ, ବିନା କିଛି ନ ଖାଇକି। ସକାଳୁ ଯେମିତି ପୂଜା କରନ୍ତି ଠାକୁର ପୂଜା, ସେମିତି ହିଁ କରିକି ଆପଣ ପୂଜା କରିବେ। କେତେଜଣ ଖାଇଦିଅନ୍ତି, ସେମିତି ଖାଇକି କିଛି ପୂଜା କରିବେନି। ନ ଖାଇକି ଠିକ୍ ପ୍ରପରଲି ଯେମିତି ପୂଜା କରିବା କଥା ଆପଣ ସେମିତି ପୂଜା କରିବେ। ବୁଝିପାରୁଥିବେ ମୁଁ କେମିତି, ଆପଣ ଯେମିତି ପୂଜା କରୁଛନ୍ତି ସେମିତି କରିବେ। ଆଉ ଟ୍ରାଏ କରିବେ କି ଗୋପାଳଙ୍କୁ ସବୁବେଳେ କିଛି ନା କିଛି କ୍ଷୀରର ଜିନିଷ ଦେବା ପାଇଁ ଆଉ ଫ୍ରୁଟ୍ସ ଦେବା ପାଇଁ ଆଉ ଦେବା ପାଇଁ ଚେଷ୍ଟା କରିବେ। ଆଉ ରନ୍ଧା ଖାଦ୍ୟ ବି ଆପଣ ଦେଇପାରିବେ। ଆପଣ ଯାହା ବି ଖାଇବେ ତାଙ୍କୁ ଅର୍ପଣ କରିକି ହିଁ ଆପଣ ଖାଇବେ। ଆଉ ତୁଳସୀ ଦେଇକି ଭୋଗ ଲଗେଇକି ଖାଇବେ। ଆପଣ ଯାହା ବି ତାଙ୍କୁ ଦେବେ, ତୁଳସୀ ଟିକେ ପକେଇକି ହିଁ ତାଙ୍କୁ ଭୋଗ ଦେବେ। ଆଉ ଏଠି ମୁଁ ଛୋଟ ଗୋଟେ ଭିଡ଼ିଓ ମୁଁ ସେୟାର କରିବି, ଯିଏକି ଗୋପାଳ ସେବା କରନ୍ତି, ସେ କେଉଁଭଳି ଭାବରେ ଗୋପାଳ ସେବା କରନ୍ତି, ତାହାକୁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତାଙ୍କର ଏଇଟା ହେଉଛି ଗୋପାଳ। ଆଉ ସିଏ ଗୋପାଳଙ୍କୁ ଏଠି ଛୋଟ ଗିନାରେ ଦେଇଛନ୍ତି, ଏଠି କିଛି ରାବିଡ଼ି ଦେଇଛନ୍ତି, ତା ସହିତ ଆଉ କିଛି ଲହୁଣୀ ଆଉ କିଛି ଫ୍ରୁଟ୍ସ ଦେଇଛନ୍ତି। ଏଇଟା ଖରାବେଳେ ସିଏ ଖାଇବାକୁ ଦେଇଥିଲେ, ଏଇଟା ରାତିରେ ଦେଇଛନ୍ତି। ଆଉ ସବୁବେଳେ ସେ କ୍ଷୀର ଆଉ ପାଣି ଏମିତି ଦେବେ। ଆଉ ତାଙ୍କ ପାଇଁ ବେଡ଼୍ ବି ଦେଇଛନ୍ତି, ସେମିତି ଶୁଆଇବେ। ଆଉ ମୁଁ ବି ଏମିତି ହିଁ କରୁଥିଲି। ଶୁଣନ୍ତୁ ସେ କେଉଁ ଭଳିଆ ଭାବରେ ତା ଗୋପାଳ ସାଙ୍ଗେ କଥା ହେଉଛନ୍ତି।
ତୁ ଆସିଲୁ ମୋ ଘରକୁ, ଏଇ ସୁନା, ଏ ଧନ, ମୋ ଗୋପଲା କହିଥିଲୁ। ମାମା ଡାକିଲୁ, ମାମା ମାମା। ଦେଖୁଛୁ ମାମାକୁ? ହଁ, ମାମା ଖାଇବାକୁ ଦେଇନି ଆଜି। ହଁ, କ'ଣ ହେଲା ମୋ ପାପା ଲୋ? ମୋ ଗୋପଲାଟାର କ'ଣ ହେଇଛି କି? ହଁ, ଡାକିଲୁ ବାବା, ମାମା ମାମା। ଗୋପଲା, ଏ ଗୋପଲା, ଗୋପଲାଟା, ମୋ ଚୁନୁ ଗୋପଲା, ମୋ ଗେଲୁ।
ତ ସେ ଦେଖିଲେ ତ ଭିଡ଼ିଓରେ।
ମୋ ଧନ।
ତ ଏଇଭଳି ଯେତେ ଆପଣ ଭାବ ରଖିକି ପୂଜା ମାନେ ଗୋପାଳଙ୍କୁ ସେବା କରିପାରିବେ, ସେତେ ଆପଣଙ୍କୁ ବହୁତ ଖୁସି ମିଳିବ, ଶାନ୍ତି ମିଳିବ। ଆଉ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ନେଇକି ସେ ଆପଣଙ୍କ କୋଳକୁ ଆସୁଛନ୍ତି ଆଉ ଆସିଯାଇଛନ୍ତି ବୋଲି ଭାବିକି ଆପଣ ପଜିଟିଭ୍ ଥିଙ୍କିଙ୍ଗ ରଖିକି ସବୁବେଳେ ତାଙ୍କ ସହିତ କଥା ହେବେ, ତାଙ୍କ ସହ ତାଙ୍କର ସେବା କରିବେ। ଏଇଟା ଥିଲା ମୋର ଆଜିର ଭିଡ଼ିଓ, ଯାହାକି ଆପଣମାନଙ୍କ ସହ ସେୟାର କଲି କିପରି ଭାବରେ ଗୋପାଳ ସେବା କରିବେ ଆଉ ସନ୍ତାନ ଗୋପାଳ ମନ୍ତ୍ର କିଭଳି ଭାବରେ ପୂଜା କରିବେ। ମୋ ପାଖରେ ତ କିଛି ଭିଡ଼ିଓ ନଥିଲା, ଯାହା କିଛି ଥିଲା ମୁଁ ଆପଣମାନଙ୍କ ସହ ତାକୁ କଲେକ୍ଟ କରିକି ସେୟାର କରିଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ କିଛି ହେଲ୍ପ ମିଳିଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଟିକେ ଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଭିଡ଼ିଓରେ ନୂଆ ଦେଖୁଥିଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରାଧେ ରାଧେ।